ସିଙ୍ଗାପୁରରେ ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଠକେଇ। ଠକାମିରେ ଶିକାର ହୋଇ ହତାଶ ହୋଇଛନ୍ତି ଶହ ଶହ ବେକାର ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଏପରିକି ଯୁବକମାନେ ଦଲାଲ କହିବା ମୁତାବକ ଚେନ୍ନାଇ ଯାଇ ସେଠାରେ ହଟହଟା ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ପ୍ରାୟ 700ରୁ ଅଧିକ ଯୁବକ ଆଜି ଏନେଇ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦେଖିବା ଏମ୍ବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବେକାର ଯୁବକଙ୍କୁ ସିଙ୍ଗାପୁରରେ ଚାକିରି ଦେବା ଆଳରେ କୋଟି କୋଟି ଟଙ୍କା ଆଦାୟ, ଏଭଳି ଅଭିଯୋଗ ଆଣିଛନ୍ତି ଦଲାଲ ହାବୁଡ଼ରେ ଫସିଥିବା ଗଞ୍ଜାମ ଜିଲ୍ଲାର କିଛି ଯୁବକ। ବ୍ରହ୍ମପୁର ସୁବ୍ରତ କୁମାର ପାଳ ନାମରେ ଜଣେ ବ୍ୟକ୍ତି ଜିଲ୍ଲାର ଚିକିଟି, ପାତ୍ରପୁର, ଏପରିକି ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ କିଛି ଗାଁର ବେକାର ଯୁବକଙ୍କୁ ଚାକିରି ଦେବାକୁ ଜଣକ ପିଛା 30,000 ଟଙ୍କା ଆଦାୟ କରି ସେମାନଙ୍କୁ ଠକିଛି। ସେମାନଙ୍କୁ ଚେନ୍ନାଇ ନେଇ ସେଠାରେ ସିଙ୍ଗାପୁର ଯିବାର ବ୍ୟବସ୍ଥା କରିଥିବା କହିଥିଲା। ଏଥିପାଇଁ ଟ୍ରେନ୍ ଓ ପ୍ଲେନ୍ ଟିକେଟ୍ ମଧ୍ୟ ହୋଇଥିଲା। କିନ୍ତୁ ଯୁବକମାନେ ଚେନ୍ନାଇରେ ପହଞ୍ଚିବା ପରେ ସେମାନଙ୍କ ବିମାନ ଟିକେଟ୍ କ୍ୟାନସେଲ୍ ହୋଇଥିବା ଜଣାପଡ଼ିଥିଲା।
ମୋର ସାମବନ କମ୍ପାନୀର ଟିକେଟ୍ ହେଲା 1 ତାରିଖ, 1 ତାରିଖ କ୍ୟାନସେଲ୍ କରିଦେଲା। ଏବେ ଫୋନ୍ କଲେ ଉଠଉନି। ଏବେ ଫୋନ୍ କଲେ ସକାଳ କଲେ ଏଇଠି ଅଛି, କେଉଁଠି ଦିଲ୍ଲୀରେ ଅଛି କହୁଛି। 29 ଗଲା ଲୋକ ତାଙ୍କ ଫୋନ୍ ରିସିଭ୍ କରୁନି, ତାଙ୍କ ଲୋକ ରିଭର୍ସ ହେଇଛନ୍ତି। ମେଡ଼ିକାଲକୁ 7,000 ବାନ୍ଧିଲେ, ପଇସା 20,000 ବାନ୍ଧିଲେ।
ଆମକୁ ଭିସା ପାସପୋର୍ଟ ସବୁ ଦେଇଥିଲା, 20,000 ହେଲେ ବାନ୍ଧିଲ। ଆମ 27 ତାରିଖରେ ଆମକୁ ଚେନ୍ନାଇ ଆସ ବୋଲିକରି କହିଲା, ଆସ ବୋଲିକରି କହିଲା। ସେଠିକି ଆସିଲାନି। ଆମେ 2 ଦିନ ଦେଖିଲୁ, ହେଲା ପର୍ଯ୍ୟନ୍ତ ସେ ଆସିଲାନି। ଟିକେଟ୍ ଦେଖିଲୁ, ଏୟାରପୋର୍ଟ ଚେକ୍ କଲାକୁ ଟିକେଟ୍ କ୍ୟାନସଲ୍ କରିଦେଇଛେ। ଡିମାଣ୍ଡ ବୋଲେ ଆମର ପଇସା, ଆମ ପାସପୋର୍ଟ ଦେବ ନା ଦେଉନି, ଏଜେଣ୍ଟକୁ ଟକ କରିବା ପାଇଁ।
ସିଙ୍ଗାପୁରରେ ଚାକିରି ଦେବାକୁ କହି ଦଲାଲ ଜଣକ କିପରି ସେମାନଙ୍କୁ ଠକିଥିଲା, ତାହାକୁ କିଛି ଯୁବକ ମୋବାଇଲରେ ରେକର୍ଡ କରିଛନ୍ତି, ଯାହା ଏମ୍ବିସି ଟିଭିର ହସ୍ତଗତ ହୋଇଛି।
29 जाएगा, 6 को रिटर्न आएगा, चेन्नई में वेट करेगा। 9 को फ्लाइट है यंताई कंपनी। उधर ट्रेन में उतर के फ्रेश होने का, फिर बस आएगा, बस में बैठ के एयरपोर्ट पल्लावरम उधर जाने का। उधर एसी रूम देता है सबको, फुल बुकिंग कर दिया एसी रूम। उधर एसी रूम में लगेज रखने का, पूरा बैग वगैरह रखने का, जिसका उसका रूम में रख के चाबी करके मेडिकल को जाने का। मेडिकल से आके एसी रूम में रेस्ट। फ्लाइट को 3 घंटा रहेगा, एयरपोर्ट को जाएगा, मैं साथ में जाएगा।
ଚେନ୍ନାଇ ଯାଇ ହଟହଟା ହେବା ପରେ ଯୁବକମାନେ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଡିଏସ୍ପି ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ ଦଲାଲକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏଜେଣ୍ଟ ତାଙ୍କୁ ଚାକିରି କରାଇଦେବା ଆଳରେ ତାଙ୍କଠାରୁ କିଛି ପଇସା ଠକିଛି ଏବଂ ସେଇ ଏଜେଣ୍ଟ ଗୋଟେ ବ୍ୟକ୍ତି ସୁବ୍ରତ ପାଳ, ତା ନାଁରେ ଆଗରୁ ମଧ୍ୟ ଗୋଟେ କେସେସ୍ ଅଛି। ସେ ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର, ସେ ଚିଟରଟେ। ସେ ଏମିତି କିଛି ଲୋକଙ୍କୁ ଆଗରୁ ମଧ୍ୟ ଠକିଛି। ତାର ମଧ୍ୟ ଇନଭେଷ୍ଟିଗେସନ ହେବ। ଗୋଟେ ଏତଲା ରୁଜୁ କରିଲା ପରେ ଆମେ ଗୋଟେ ସ୍ପେଶାଲ ଟିମ୍ କରିଛୁ। ଡିଏସ୍ପି ଜଣେ ତା ଦାୟିତ୍ୱରେ ଅଛନ୍ତି। ତାକୁ ଧରିଲା ପରେ ଆମେ ତାର ଇନଭେଷ୍ଟିଗେସନ ଜାରି।
ବ୍ରହ୍ମପୁରର ଏହି ଦଲାଲ ସୁବ୍ରତ କୁମାର ପାଳଙ୍କ ନାମରେ ପୂର୍ବରୁ ଏକ ଠକେଇ ମାମଲା ରହିଥିବା ପୋଲିସ କହିଛି। ବ୍ରହ୍ମପୁରର ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.